କ୍ଷୀରକୁ ଏକ ସମ୍ପୂର୍ଣ୍ଣ ଆହାର ବୋଲି କୁହାଯାଏ, କାରଣ କ୍ଷୀରରେ ଭିଟାମିନ୍ ଏ, ବି, ଡି, କେ ଓ ଇ ସମେତ ଫସ୍ଫରସ୍, ମ୍ୟାଗ୍ନେସିୟମ୍, ଆୟୋଡିନ୍ ଆଦି ରହିଛି। କ୍ଷୀରରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଭରି ରହିଛି, ଯାହା ହାଡ଼କୁ ମଜବୁତ କରେ ଓ କାମ କରିବା ପାଇଁ ଶରୀରକୁ ଶକ୍ତି ଯୋଗାଏ। ତେବେ ଆୟୁର୍ବେଦ ଅନୁସାରେ ପ୍ରଚୁର ପରିମାଣର ପୋଷକ ତତ୍ତ୍ୱ ଭରି ରହିଥିବା କ୍ଷୀରକୁ ପିଇବାର ଏକ ନିର୍ଦ୍ଦିଷ୍ଟ ସମୟ ରହିଛି। ଏହି ସମୟରେ କ୍ଷୀର ପିଇବା ଦ୍ୱାରା ଶରୀରକୁ ଅଧିକ ଲାଭ ହୋଇଥାଏ। ଆୟୁର୍ବେଦ ମୁତାବକ ଯଦି ଆପଣ ଶରୀର ଓ ମସଲ୍ସ ବନାଇବାକୁ ଚାହୁଁଛନ୍ତି, ତେବେ ସକାଳେ କ୍ଷୀର ପିଅନ୍ତୁ, ନଚେତ୍ ଦିନରେ କ୍ଷୀର ପିଇଲେ ପାଚନରେ ସମସ୍ୟା ଉପୁଜିପାରେ। ଏହା ବ୍ୟତୀତ ରାତିରେ କ୍ଷୀର ପିଇବା ସବୁଠୁ ଭଲ। ସବୁ ବୟସର ବ୍ୟକ୍ତିଙ୍କ ପାଇଁ କ୍ଷୀର ଉତ୍ତମ ହୋଇଥାଏ। ମାତ୍ର ଯଦି କାହାକୁ ଆଲର୍ଜି ଅଛି, ତେବେ ସେ କ୍ଷୀର ପିଇବା ଅନୁଚିତ। ତେବେ ସନ୍ଧ୍ୟାରୁ ରାତି ମଧ୍ୟରେ କ୍ଷୀର ପିଇଲେ ଅତି ଉତ୍ତମ ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।